Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 173। ଏ ସୁନ୍ଦର ସମ୍ପର୍କ ପାଇଁ ସୁନ୍ଦର ଚେହେରା କି ସୁରିଲା କଥା ଦରକାର ନାହିଁ, ବରଂ ଗୋଟିଏ ସୁନ୍ଦର ହୃଦୟ ଓ ଅତୁଟ ବିଶ୍ୱାସ ଦରକାର। ହଁ, ଗୋଟିଏ ସୁନ୍ଦର ସମ୍ପର୍କ ପାଇଁ ସୁନ୍ଦର ଚେହେରା କି ସୁରିଲା କଥା ଦରକାର ନାହିଁ, ବରଂ ଗୋଟିଏ ସୁନ୍ଦର ହୃଦୟ ଓ ଅତୁଟ ବିଶ୍ୱାସ ଦରକାର। ପ୍ରତ୍ୟେକ ମଣିଷ ଜୀବନରେ ଏକ ନୂଆ ସକାଳ ଆସିଥାଏ, ଯାହା କିଛି ନୂଆ ଭାବନା ନେଇ ଆସିଥାଏ। ତେଣୁ ତାକୁ ଉତ୍ସାହର ସହିତ ସ୍ୱାଗତ କରନ୍ତୁ ଆଉ ଆଜିର ଦିନକୁ ଉପଭୋଗ କରନ୍ତୁ। ହଁ, ପ୍ରତ୍ୟେକ ମଣିଷ ଜୀବନରେ ଏକ ନୂଆ ସକାଳ ଆସିଥାଏ, ଯାହା କିଛି ନୂଆ ଭାବନା ନେଇ ଆସିଥାଏ। ତେଣୁ ତାକୁ ଉତ୍ସାହର ସହିତ ସ୍ୱାଗତ କରନ୍ତୁ ଆଉ ଆଜିର ଦିନକୁ ଉପଭୋଗ କରନ୍ତୁ। ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସେ। ଗୋଟିଏ ନୀରବ ରହିବା, ଅନ୍ୟଟି କ୍ଷମା କରିବା। କାରଣ ନୀରବ ରହିବା ଠାରୁ ବଡ଼ ଉତ୍ତର ଆଉ କ୍ଷମା କରିବା ଲୋକଙ୍କଠୁ ବଡ଼ ହୃଦୟବାନ ଏ ସଂସାରରେ କେହି ନାହିଁ। ହଁ, ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସେ। ଗୋଟିଏ ନୀରବ ରହିବା, ଅନ୍ୟଟି କ୍ଷମା କରିବା। କାରଣ ନୀରବ ରହିବା ଠାରୁ ବଡ଼ ଉତ୍ତର ଆଉ କ୍ଷମା କରିବା ଲୋକଠୁ ବଡ଼ ହୃଦୟବାନ ଏ ସଂସାରରେ କେହି ନାହିଁ। ହଁ, ଏ ସଂସାରରେ କେହି ନାହିଁ। ଆଉ ସମସ୍ତଙ୍କର ସେବା କର, ହେଲେ କେବେ କାହାରିଠାରୁ କିଛି ପାଇବାର ଆଶା ରଖନ୍ତୁ ନାହିଁ, କାରଣ ସେବାର ମୂଲ୍ୟ କେହି ଦେଇପାରିବେ ନାହିଁ। ହଁ, ସମସ୍ତଙ୍କର ସେବା କର, ହେଲେ କେବେ କାହାରିଠାରୁ କିଛି ପାଇବାର ଆଶା ରଖନ୍ତୁ ନାହିଁ, କାରଣ ସେବାର ମୂଲ୍ୟ କେହି ଦେଇପାରିବେ ନାହିଁ। ହଁ, ସେବାର ମୂଲ୍ୟ କେହି ଦେଇପାରିବେ ନାହିଁ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ମଣିଷ ପାଖରେ କେବେ ଟାଇମ୍ ନାହିଁ। ହଁ, ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ମଣିଷ ପାଖରେ କେବେ ଟାଇମ୍ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.